ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସର ଏଇ ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର ସେସନକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସାଉଣ୍ଡରେ କିଛି ଆପଣମାନେ ପ୍ରୋବ୍ଲେମ୍ ଦେଖିପାରୁଥିବେ, because ଯାହା କ୍ୟାମେରା ସାଉଣ୍ଡରେ ଆପଣମାନେ ଶୁଣିପାରୁଥିବେ, ୱିଦାଉଟ୍ ମାଇକ୍ରେ ରେକର୍ଡିଂ ହେଉଛି। ଆପଣମାନେ ମୁଁ ନିଶ୍ଚିତ ଭାବେ ଭାବୁଛି ଯେ ଏଇ ସାଉଣ୍ଡ କ୍ଲାରିଟିକୁ ଆପଣମାନେ ନିଶ୍ଚିତ ଭାବେ ଆଡଜଷ୍ଟ କରିନେବେ। ତେବେ friends, question answer session start କରିବା ପୂର୍ବରୁ ଗୋଟେ କଥା କହି ରଖିବି ଯେ ପ୍ରାୟ କ୍ୟାଣ୍ଡିଡେଟ୍ ଭାବୁଛନ୍ତି ଯେ ଗୋଟେ ଜବ୍ ନିହାତି ଦରକାର। ଦେଖନ୍ତୁ, ଖାଲି ଯେ ଜବ୍ କହିଦେଲେ ହେବନି, ସେଥିପାଇଁ କିଛି ମାତ୍ରାରେ ଆପଣ ଯେତିକି ସମୟ ପଢୁଛନ୍ତି ତାର ସେତିକି ମାତ୍ରାରେ ଆଉ କିଛି ଆଉ ଘଣ୍ଟେ ଯଦି ଆପଣ ଟାଇମ୍ ଦେବେ ନା, ତାହେଲେ ନିଶ୍ଚିତ ଭାବେ ଆପଣ ଗୋଟେ ଜବ୍ ପାଇଯିବେ। ଏମିତି କିଛି କୌଣସି କାମ ନାହିଁ ବା ଏମିତି କିଛି ଜବ୍ ନାହିଁ ଯେ ଆପଣ ପାଇପାରିବେନି। ଓକେ, ଜଷ୍ଟ ଖାଲି ଆପଣମାନଙ୍କୁ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଇଜିଲି ଆପଣ ଗୋଟେ ଚାକିରି ପାଇଯିବେ। ତେବେ ଚାଲନ୍ତୁ, କ'ଣ ଏଇ ସପ୍ତାହରେ ଆପଣମାନେ କ୍ୱେଶ୍ଚିନ୍ କରିଛନ୍ତି, ହାଇଲାଇଟେଡ୍ କମେଣ୍ଟ ଆପଣମାନଙ୍କୁ ପଢ଼ିକି ଉତ୍ତର ରଖିବି। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି ରଶ୍ମି ରଞ୍ଜନ ଦାସ, ପଚାରିଛନ୍ତି ସିଟିଇଟି ପାଇଁ କ୍ୱାଲିଫିକେସନ କ'ଣ ଦରକାର ଆପ୍ଲାଏ କରିବା ପାଇଁ? ଦେଖନ୍ତୁ, ସିଟିଇଟି ପାଇଁ ଆପଣଙ୍କର ଦୁଇଟି ପାଟର୍ନରେ ଆସୁଛି ଏକ୍ଜାମ। ସପୋଜ ଆପଣଙ୍କର ପାର୍ଟ 1 ଏବଂ ପାର୍ଟ 2। ପାର୍ଟ 1ଟି ଆପଣମାନଙ୍କର କ'ଣ ଥିବ? ଟ୍ରେନ୍ ସାଉଣ୍ଡ। ଏନିୱେ, ଯାହା ବି ହଉ, ପାର୍ଟ 1ରେ ଆପଣମାନଙ୍କର କ'ଣ ହେଇଥିବ ନା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଆପଣ ଯଦି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼େଇବାକୁ, ଟିଚର ହେବାକୁ ଚାହୁଁଛନ୍ତି, ତ ସେଇ ପାର୍ଟ 1ରେ ଆପ୍ଲାଏ କରିବେ। ଏବଂ ପାର୍ଟ 2ଟି ରହୁଛି ଆପଣ ଷଷ୍ଠରୁ ଅଷ୍ଟମ ଶ୍ରେଣୀ, ଆରି ଭିତରେ ଆପଣ ଯଦି ଟିଚର ହେବାକୁ ଚାହୁଁଛନ୍ତି ତ ଆପ୍ଲାଏ କରିବେ। ପାର୍ଟ 1ରେ କ'ଣ ରହୁଛି? ଆପଣ +2 ପାସ୍ କରିଥିବା ଦରକାର ଏବଂ ଗୋଟେ ଡିପ୍ଲୋମା ଇନ୍ ଏଜୁକେସନରେ ଆପଣ ପାସ୍ କରିଥିବା ଦରକାର, ବା ଯଦି କଣ୍ଟିନ୍ୟୁ ଅଛି ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ସେଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ ମଧ୍ୟ ରହିଛି, ବା ଯେଉଁ ମାର୍କ କଥା କୁହନ୍ତୁ, ଆପଣମାନଙ୍କର ସେଇ 50% ମାର୍କ ଥିବ ତ ଆପଣ ଆବେଦନ କରିପାରିବେ। ଏବଂ ପାର୍ଟ 2 କଥା ରହିଲା ଯେ ପାର୍ଟ 2ରେ ଆପଣମାନଙ୍କର ଯେଉଁ ଦୁଇଟି ରହିଲା ଯେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ, ଆ ଭିତରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର, ତା ସହିତ ବିଇଡି କରିଥିବା ଦରକାର, ନହେଲେ ଆପଣ ଯେକୌଣସି କୋର୍ସ ଗୋଟେ କରିଥିବା ଦରକାର ଏଜୁକେସନର। ଆପଣ ସେଇ ଯଦି ଲାଷ୍ଟ ଇୟରରେ ଅଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ଏସବୁ ଥିଲେ ଆପଣ ସିଟିଇଟି ପାଇଁ ଆବେଦନ କରିପାରିବେ। ନେକ୍ସଟ ପଚାରିଛନ୍ତି, ସାର୍ ଓଟିଇଟି ଅନଲାଇନ୍ କେବେ ହେବ? ସାର୍ ନୁହେଁ, ଭାଇ ବୋଲି ମୋତେ ସମ୍ବୋଧନ କରନ୍ତୁ। ପରୀକ୍ଷା ହରି ପଚାରିଛନ୍ତି। ତେବେ ଦେଖନ୍ତୁ, ଓଟିଇଟି ପାଇଁ ଆପଣମାନଙ୍କର ବର୍ତ୍ତମାନ ତ ଆସିନି ନୋଟିଫିକେସନ। ଆପଣଙ୍କର ପ୍ରାୟ ସେଇ ଅଗଷ୍ଟ ନହେଲେ ସେପ୍ଟେମ୍ବର ମାସରେ ଆପଣଙ୍କର ଯାହା ବି ପ୍ରି ନୋଟିଫିକେସନ କଥା କୁହାଯାଉଛି ଆସିବ। ଆସିଲେ ଆପଣମାନେ ନିଶ୍ଚିତ ଭାବେ ନୋଟିଫିକେସନ ପାଇପାରିବେ। ନେକ୍ସଟ ପଚାରିଛନ୍ତି ଶୁଭସ୍ମିତା ଚୌଧୁରୀ, ପଚାରିଛନ୍ତି ସାର୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କେବେ ବାହାରିବ? ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ପ୍ରାୟ ପାଖାପାଖି କେତେ ଡିଷ୍ଟ୍ରିକ୍ଟର ମଧ୍ୟ ବାହାରୁଛି, ଆପଣ ଟିକେ ଅପଡେଟ୍ ରୁହନ୍ତୁ। ମାନେ ପ୍ରାୟ ପ୍ରତି ମାସରେ ଏମିତି ବାହାରୁଛି ଗ୍ରାମ ରୋଜଗାର ସେବକ। ଓକେ, ତ ଆପଣମାନେ ଟିକେ ଅପଡେଟେଡ୍ ରୁହନ୍ତୁ। ଏଇ ଅପଡେଟ୍ରେ ରହିଲେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଓକେ, ନେକ୍ସଟ ପଚାରିଛନ୍ତି ରଶ୍ମିତା ମହାରଣା, ପଚାରିଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ କେବେ ବାହାରିବ, ପ୍ଲିଜ ରିପ୍ଲାଏ। ସେମ୍ କଥା, ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ପ୍ରାୟ କେତେ ଡିଷ୍ଟ୍ରିକ୍ଟ, ମୁଁ ପୂର୍ବରୁ ମଧ୍ୟ ଗ୍ରାମ ରୋଜଗାର ସେବକ ପାଇଁ ବହୁତ ସାରା ଦେଇଛି ନୋଟିଫିକେସନ। ଆସିବ ଯେବେ ବି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ, ମୁଁ ଖୁବ୍ ଶୀଘ୍ର ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ଦେଇଦେବି। ନେକ୍ସଟ ପଚାରିଛନ୍ତି ଦେବାଶିଷ ସୁପ୍ରସାଦ, ବ୍ରୋ ଆର୍ମି ପୋଷ୍ଟ କେବେ ବାହାରିବ? ଆର୍ମି ପୋଷ୍ଟର ତ ବହୁତ ପୂର୍ବରୁ ବାହାରି ଯାଇଛି ଅଲରେଡି। ଯଦି ଆପଣ ଚାହୁଁଛନ୍ତି ଆର୍ମିରେ ଜଏନ୍ କରିବା ପାଇଁ, ବର୍ତ୍ତମାନ ଆପଣଙ୍କର ଗୋଟେ ନୋଟିଫିକେସନ ଦେଇଥିଲି ଯେ ଏନଡିଏ ଏକ୍ଜାମିନେସନ। ଏନଡିଏ ଏକ୍ଜାମିନେସନରେ କ'ଣ, ଆପଣ ଏନଡିଏ ଏକ୍ଜାମିନେସନ ଆଟେଣ୍ଡ କଲେ ଆପଣ ଗୋଟେ ଏକାଡେମୀରେ ପଢିବେ ଯାଇକି। ସେଇ ଏକାଡେମୀରେ ଆପଣ ଯେତେବେଳେ କ୍ୱାଲିଫାଏ ହେବେ, ଗୋଟେ ଭଲ ଅଫିସର ହେଇକି ବାହାରିବେ। ମୁଁ ପୂର୍ବ ଅପଡେଟ୍ରେ ମଧ୍ୟ ଆପଣମାନଙ୍କୁ ଜଣେଇଥିଲି। ତ ଆପଣ ସେଇଠି ଆପ୍ଲାଏ କରନ୍ତୁ, ଆର୍ମି ପୋଷ୍ଟ ଅଛି। ନେକ୍ସଟ ପଚାରିଛନ୍ତି ରଶ୍ମି ରଞ୍ଜନ ଲିପୁ, ପଚାରିଛନ୍ତି ଇଂଲିଶ ଡିଫଲ୍ଟ ଲାଙ୍ଗୁଏଜ ପରେ if Odia language choose କଲେ question English and Odia both ଲାଙ୍ଗୁଏଜରେ ଆସିବ ତ? ଦେଖନ୍ତୁ, ଆପଣ ଯୋଉ ଲାଙ୍ଗୁଏଜରେ ଚାହୁଁଛନ୍ତି ଏକ୍ଜାମ ଦେବା ପାଇଁ ସେଇ ଲାଙ୍ଗୁଏଜ ଚୁଜ୍ କରନ୍ତୁ, ଆପଣ ସେଇ ଲାଙ୍ଗୁଏଜରେ ପାଇବେ, ଅନ୍ୟ ଲାଙ୍ଗୁଏଜ ପାଇବେନି। ଓକେ, ତ ଆପଣ ଓଡ଼ିଆ ଯଦି ଚୁଜ୍ କରୁଛନ୍ତି ତ ଓଡ଼ିଆ ଲାଙ୍ଗୁଏଜରେ ଆପଣ ଆପଣଙ୍କର ଯୋଉ କୋଶ୍ଚିନ୍ ଆସିବ ସେ କୋଶ୍ଚିନ୍ ପାଇପାରିବେ। ନେକ୍ସଟ ପଚାରିଛନ୍ତି ରାଜେଶ କୁମାର ବେହେରା, ପଚାରିଛନ୍ତି ଭାଇ ଆରପିଏଫ ର ଫଟୋ କୋଉ ଟାଇପର ଅପଲୋଡ ହେବ ଆଉ ଯୋଉ ଏଲପି ଗ୍ରୁପ ଡି ର ଫଟୋ ଅପଲୋଡ କଲେ ହେବ କି ନାହିଁ? ଦେଖନ୍ତୁ ରାଜେଶ କୁମାର ବେହେରା, ଆପଣ ଯେଉଁ ସାଇଜ୍ର ବି ଫଟୋ ଅପଲୋଡ଼ କରିଥିଲେ ଏଏଲ୍ପିରେ, ଆପଣ ଆରପିଏଫ୍ରେ ବି ମଧ୍ୟ ଆପ୍ଲାଏ କରିପାରିବେ। ଗୋଟେ କଥା କ'ଣ ରହୁଛି, ସପୋଜ ଏଏଲ୍ପିରେ ଆପଣଙ୍କର ସପୋଜ 35 କେବିର ମାଗିଛି, ଓକେ, ତାରି ଭିତରେ ଆପଣ ତ ଯଦି ଆରପିଏଫ୍ରେ ମାଗିଛି ଆଉ ଟିକେ କ୍ଲାରିଟି ପାଇଁ 45, ତ ଆପଣଙ୍କୁ 45ର ଭିତରେ କରିବାକୁ ପଡ଼ିବ। ଗୋଟେ ତାର ମିନିମମ୍ କ୍ରାଇଟେରିଆ ଥାଏ। ତ ଆରପିଏଫ୍ରେ ଆପଣ ଇଜିଲି ଆପଣ ଆପ୍ଲାଏ କରିପାରିବେ ବା ଯେଉଁ ଫଟୋଟା ଚାହୁଁଛନ୍ତି ଦେବା ପାଇଁ ଆପଣ ଦେଇପାରିବେ। ବାସ୍, ଆଶା କରୁଛି ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ଆନ୍ସର ସେସନଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଆମ ସହିତ ଏମିତି ଯଦି କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍କ୍ରିନ୍ରେ ରଖିଛି ଆମର ସୋସିଆଲ ମିଡ଼ିଆ ପେଜ୍। ଆମର ସୋସିଆଲ ମିଡ଼ିଆ ପେଜ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଟ୍ୱିଟର ହଉ, ଏଇ ସାଇଟ୍ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଏଠି ଆପଣମାନେ ଯାଇ ସିଧାସଳଖ ମୋତେ #OdishaJobUpdates ବୋଲି କହିକି ମୋତେ କ୍ୱେଶ୍ଚିନ୍ କରିପାରିବେ। ମୁଁ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର ରଖିବି। ଆଶା କରୁଛି ଏଇ ରବିବାର କ୍ୱେଶ୍ଚିନ୍ ଆନ୍ସର ସେସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଏବଂ ଜବ୍ ରିଲେଟେଡ୍ ସହିତ ଏମିତି କ୍ୱେଶ୍ଚିନ୍ ଆନ୍ସର ସେସନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।